Hi friends, welcome to our channel. ତେବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିକି ମୁଁ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ନେଇ ଆସିଛି। ତ ଆଜିର ଯେଉଁ ଟପିକ୍ଟି ରହିବ, ସେଟା ହେଉଛି ତୁମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ମନେ ରହିଲା? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ ରହିଛି ଆଜିର ଟପିକ୍ଟି। ତ ଯେଉଁ ଭଳିଆ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି, ଆମେ ସେଇଭଳିଆ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ? Which is the largest site of the Indus Valley Civilization? Indus Valley ସିଭିଲାଇଜେସନ୍ର ସବୁଠାରୁ ବଡ଼ ସାଇଟ୍ଟା କେଉଁଟା ଥିଲା ତୁମର? ତ ଏହାର ସଠିକ୍ ଆନ୍ସର୍ ହେବ କେଉଁଟା? ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ରାଖୀଗଢ଼ି। ହେଲା, ରାଖୀଗଢ଼ି, ଅପସନ୍ ସି ରାଖୀଗଢ଼ି ହେଉଛି ତୁମର ଏଠି ସଠିକ୍ ଆନ୍ସର୍। ମନେ ରହିଲା ତ? ଅପସନ୍ ସି ରାଖୀଗଢ଼ି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ଯେଉଁ ରାଖୀଗଢ଼ି କେଉଁ ସାଇଡ଼୍ରେ ଦେଖ, କେଉଁଠି ଏଇଟା ଲୋକେଟେଡ଼? ଏଇଟା ହେଉଛି ହରିୟାଣା। ହରିୟାଣା, ବର୍ତ୍ତମାନ ଯେଉଁ ହରିୟାଣା, ହରିୟାଣାରେ ଏଇଟା ଲୋକେଟେଡ଼। ବୁଝିପାରିଲ? ମନେ ରହିଲା ତ? ଆଉ ଏଇଟା ହେଉଛି ଆମର ସବୁଠାରୁ ଲାର୍ଜେଷ୍ଟ ସାଇଟ୍, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ସବୁଠାରୁ ଲାର୍ଜେଷ୍ଟ ସାଇଟ୍ ବୋଲି ଜଣାଅଛି, ଯାହାର ଆରାଉଣ୍ଡ ତାର ଯେଉଁ ସ୍ପାନିଂଟା ହେଉଛି କେତେ ନା 350 ହେକ୍ଟର୍ସ। ମନେ ରହିଲା ତ? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Which site of the Indus Valley Civilization is known for its dockyard? Dockyard ବା ବନ୍ଦରଗା ପାଇଁ କେଉଁ ଏରିଆଟା ତୁମର ଫେମସ୍ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ସଭ୍ୟତାର ସମୟର? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବି ଲୋଥାଲ। ହେଲା, ଲୋଥାଲ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଲୋଥାଲ ହେଉଛି ତୁମର ଡକୟାର୍ଡ଼ ପାଇଁ ଜଣାଶୁଣା। ମନେ ରହିଲା? ଏଇ ଲୋଥାଲଟା କେଉଁ ଏରିଆରେ ଲୋକେଟେଡ଼ ନା ଗୁଜୁରାଟ। ହେଲା, ଗୁଜୁରାଟରେ ଲୋକେଟେଡ଼। ଆଉ କ'ଣ ନା ଏଠି ତୁମର ଏଇଟା ଫେମସ୍ କ'ଣ ପାଇଁ ତୁମର ନା ଡକୟାର୍ଡ଼ ପାଇଁ ବା ବନ୍ଦର ପାଇଁ ତୁମର ଫେମସ୍। କାହିଁକି ନା ସେଇ ଲୋଥାଲ ଦେଇକି ହିଁ କ'ଣ ହେଉଥିଲା ନା ଟ୍ରେଡ୍ ହେଉଥିଲା, ମ୍ୟାରିଟାଇମ୍ ଟ୍ରେଡ୍ ହେଉଥିଲା। ବୁଝିପାରିଲ? ଆଉ ଏଇ ଡକୟାର୍ଡ଼ ସୋଜ୍ କରେ, କ'ଣ କରେ? ଏଇ ଡକୟାର୍ଡ଼କୁ ଦେଖିକି ଜଣାପଡ଼େ ଯେ ଇଞ୍ଜିନିୟରିଂ ଆଉ ପ୍ଲାନିଂ ସ୍କିଲ୍ ଥିଲା ହରପ୍ପାନ ସଭ୍ୟତା ଲୋକମାନଙ୍କର। ତୁମର କ'ଣ ଇଞ୍ଜିନିୟରିଂ ଆଉ ପ୍ଲାନିଂ ସ୍କିଲ୍ ବହୁତ ହି ଉନ୍ନତମାନର ଥିଲା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। The script of the Indus Valley Civilization is classified as? ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଯେଉଁ ସ୍କ୍ରିପ୍ଟଟାକୁ କେଉଁ ହିସାବରେ କ୍ଲାସିଫାଇଡ୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର option C, sorry, option B, pictographic script। ହେଲା, ପିକ୍ଟୋଗ୍ରାଫିକ୍ ସ୍କ୍ରିପ୍ଟ ହେଉଛି ଏହାର କରେକ୍ଟ ଆନ୍ସର୍। ମନେ ରହିଲା ତ? ପିକ୍ଟୋଗ୍ରାଫିକ୍ ସ୍କ୍ରିପ୍ଟ, ଏଇ ପିକ୍ଟୋଗ୍ରାଫିକ୍ ସ୍କ୍ରିପ୍ଟ ହେଇଯିବ ତୁମର ଏଇଠି କରେକ୍ଟ ଆନ୍ସର୍। ମନେ ରହିଲା? କାହିଁକି ନା ଏବେ ସୁଦ୍ଧା ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଯେଉଁ ସ୍କ୍ରିପ୍ଟଟାକୁ ବର୍ତ୍ତମାନ ପଢ଼ାଯାଇ ପାରିନାହିଁ, ତ ସେଥିପାଇଁ ଏଟାକୁ ପିକ୍ଟୋଗ୍ରାଫିକ୍ କୁହାହେଉଛି। The Great Bath was discovered at which Indus Valley site? ମନେ ରହିଲା? ଦ ଗ୍ରେଟ୍ ବାଥ୍, ଗ୍ରେଟ୍ ବାଥ୍ଟା ତୁମର କେଉଁ ଇଣ୍ଡସ୍ ଭ୍ୟାଲି ସାଇଟ୍ରେ ତୁମର ଦେଖିବାକୁ ମିଳିଛି? ତ ଏହାର ସଠିକ୍ ଆନ୍ସର୍ ତୁମର ଅପସନ୍ ଏ ମହେଞ୍ଜୋଦାରୋ। ମହେଞ୍ଜୋଦାରୋରେ କ'ଣ ହେଇଛି ଦେଖିବାକୁ ମିଳିଛି ନା ତୁମର ଗ୍ରେଟ୍ ବାଥ୍। ହେଲା, Great Bath was discovered at which Indus Valley site ନା ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ତୁମର ବୃହତ୍ ସ୍ନାନାଗାର, ଓଡ଼ିଆରେ ଯାହାକୁ ଆମେ ବୃହତ୍ ସ୍ନାନାଗାର କହୁଛେ, ସେଇଟା ତୁମର ମହେଞ୍ଜୋଦାରୋରେ ଦେଖିବାକୁ ମିଳିଛି। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। What was the primary material used for constructing houses in the Indus Valley Civilization? ଘର ତିଆରି କରିବା ପାଇଁ ସେମାନେ କେଉଁ ମେଟେରିଆଲ୍ ୟୁଜ୍ କରୁଥିଲେ? Option C, baked and unbaked bricks। ହେଲା, ସେମାନେ ପୋଡ଼ା ବା ବିନା ପୋଡ଼ା ଇଟା ସେମାନେ କ'ଣ କରୁଥିଲେ ନା ବ୍ୟବହାର କରୁଥିଲେ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Which of the following site is known for fire altar? ଯଜ୍ଞ କୁଣ୍ଡ ସବୁ କେଉଁଠି ଦେଖିବାକୁ ମିଳିଥିଲା? କାଲିବାଙ୍ଗାନ। ହେଲା, କାଲିବାଙ୍ଗାନ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ଅପସନ୍ ବି। କାଲିବାଙ୍ଗାନରେ ତୁମର ସବୁ ଫାୟାର ଅଲ୍ଟର ଦେଖିବାକୁ ମିଳିଛି, ତେଣୁ ଅପସନ୍ ବି କାଲିବାଙ୍ଗାନ ହେଇଯିବ ତୁମର ଏଠି correct answer. What was the main occupation of the people of Indus Valley Civilization? Indus Valley ସିଭିଲାଇଜେସନ୍ର ଯେଉଁ ଲୋକମାନେ ଥିଲେ, ତାଙ୍କର ମୁଖ୍ୟ ଅକୁପେସନ୍ କ'ଣ ଥିଲା? Option B, agriculture. Agriculture ହେଲା, କୃଷି ଥିଲା ସେମାନଙ୍କର ମୁଖ୍ୟ ଅକୁପେସନ୍। ବୁଝିପାରିଲ ତ? ସେମାନେ କେଉଁ ବିଭିନ୍ନ ପ୍ରକାର କୃଷି ମାନେ କ'ଣ କୃଷି କରୁଥିଲେ, ଯେଉଁଟାକି ହେଉଛି ତୁମର ହ୍ୱିଟ୍ ହେଇପାରେ, ବାର୍ଲି, କଟନ୍, ପିଚ୍, ଏଇସବୁ ଜିନିଷ ସେମାନେ ଚାଷ କରୁଥିଲେ। ହେଲା, ଆଉ ତାଙ୍କର ଭଲ ଇରିଗେସନ୍ ସିଷ୍ଟମ୍ ବା ଜଳସେଚନ ସିଷ୍ଟମ୍ ତାଙ୍କର ଭଲ ଥିଲା। Which metal was known to the people of the Indus Valley Civilization? Which metal was unknown, sorry, unknown? ଏଇଟା ତୁମର ଏକ୍ଜାମ୍ରେ ଆସିଥିଲା, ତୁମେ ଦେଖିଥିବ। ତୁମର ଯେଉଁ ଏଥର ରିସେଣ୍ଟ ଗୋଟେ ପରୀକ୍ଷା ଦେଇଥିଲା, ଯେଉଁ ପୋଲିସ ଏକ୍ଜାମ୍ ଥିଲା ବାଟାଲିୟନ୍, ହେଲା, ସେଠି ଏଇ କ୍ୱେଶ୍ଚନଟା ଆସିଥିଲା। ତ ଏହାର ସଠିକ୍ ଆନ୍ସର୍ ମାନେ ଇଣ୍ଡସ୍ ଭ୍ୟାଲି ଲୋକମାନଙ୍କୁ କେଉଁ କ'ଣ ମେଟାଲଟାର ବ୍ୟବହାର ଜଣାନଥିଲା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଆଇରନ୍। ଆଇରନ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ଆଇରନ୍ ହେଇଯିବ ତୁମର ଏଠି Correct answer. ମନେ ରହିଲା? Which site provides evidence of a water management system in the Indus Valley Civilization? Water management system, water management system କେଉଁ ଏରିଆରେ ଭଲ ଥିଲା ସବୁଠାରୁ ନା ଢୋଲାବିରା। ଢୋଲାବିରା ଏରିଆରେ ସବୁଠାରୁ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ଭଲ ଥିଲା। ତେଣୁ ଅପସନ୍ ସି ଢୋଲାବିରା ହେଇଯିବ ତୁମର ଏଠି correct answer. The Harappan civilization is also referred to as? Harappan ସିଭିଲାଇଜେସନ୍ଟାକୁ ଆଉ କେଉଁ ସିଭିଲାଇଜେସନ୍ ବୋଲି କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର କ'ଣ ନା ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍। ଆକୁ ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍ ବୋଲି କୁହାଯାଏ। ମନେ ରହିଲା ତ? ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍ କୁହାଯାଏ ହରପ୍ପାନ ସିଭିଲାଇଜେସନ୍ଟାକୁ। ମନେ ରହିଲା? ତେଣୁ ଅପସନ୍ ଏ ହେଇଯିବ ତୁମର ଏଠି correct answer. The most common animal depicted on the seals of the Indus Valley Civilization? Indus Valley Civilization ଲୋକମାନେ ତାଙ୍କ ସିଲ୍ରେ ମାନେ କମନଲି ଗୋଟେ ଆନିମଲ୍ ପିକ୍ଚର ଦେଉଥିଲେ। ତ ତାର ନାଁ ହେଉଛି କ'ଣ ତୁମର? ୟୁନିକର୍ନ। ୟୁନିକର୍ନ, ଏକ ଶିଙ୍ଗି, ଗୋଟେ ଶିଙ୍ଗ ଥିବା ହରିଣ ଟାଇପ୍ର ଗୋଟେ ଦେଖିବା, ମାନେ ଦେଖିପାରିବ ତୁମମାନେ, ହେଲା। ଗୋଟେ ଶିଙ୍ଗ ତାର ଅଛି, ସେଇଟାକୁ ୟୁନିକର୍ନ କୁହାହେଉଛି, ହେଲା, ଏଇଭଳିଆ। ତ ଏଇଟା ହେଉଛି ତୁମର ୟୁନିକର୍ନ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଯେଉଁମାନେ ମହେଞ୍ଜୋଦାର ଫିଲ୍ମ ଦେଖିଛ, ମହେଞ୍ଜୋଦାର ଫିଲ୍ମରେ ଦେଖିପାରିବ, ସେଇ ପଶୁଟାକୁ ଦେଖାଇ ସେଠି। Which of the following Indus Valley sites is known for its bead making industry? Bead making industry ପାଇଁ କେଉଁ ଏରିଆଟା ଜଣାଶୁଣା? ତୁମର ଅପସନ୍ ସି ଚାନୁଦାର। ଚାନୁଦାର ତୁମର ବିଡ୍ ମେକିଂ ଇଣ୍ଡଷ୍ଟ୍ରି ପାଇଁ ଜଣାଶୁଣା। ଚାନୁଦାର ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ, ହେଲା। ମନେ ରହିଲା ତ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Which of the following crops was first cultivated by the people of Indus Valley Civilization? Indus Valley Civilization ବା ସିନ୍ଧୁ ସଭ୍ୟତା ଲୋକମାନଙ୍କ ଦ୍ୱାରା ପ୍ରଥମେ କେଉଁ ଚାଷ ଆରମ୍ଭ ହୋଇଥିଲା? Option A cotton. Cotton ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ହେଲା। ଅପସନ୍ ଏ କଟନ୍ ହେଉଛି ତୁମର ଏଠି correct answer. The term Harappan civilization was coined because? କାହିଁକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍କୁ ହରପ୍ପାନ ସିଭିଲାଇଜେସନ୍ କୁହାଗଲା? କାହିଁକି କୁହାଗଲା ହରପ୍ପାନ ସିଭିଲାଇଜେସନ୍ ବୋଲି ନା ଏଇ ହରପ୍ପା ସାଇଟ୍ଟାକୁ ପ୍ରଥମେ ସେମାନେ ଆବିଷ୍କାର କରିଥିଲେ ବା ଖୋଜିକି ବାହାର କରିଥିଲେ, ତେଣୁ ହରପ୍ପାନ ସିଭିଲାଇଜେସନ୍ ତାକୁ କୁହାଯାଏ। ତେଣୁ ଅପସନ୍ ଏ ହରପ୍ପାନ ସିଭିଲାଇଜେସନ୍ ହେଇଯିବ ତୁମର ଏଠି correct answer. Evidence of the practice of burying of dead with pottery was found at which site? ଦେଖ, ମାନେ ଏଭିଡେନ୍ସ ମିଳିଛି ଯେ ଲୋକ ମାନେ ମୃତ ଲୋକମାନଙ୍କୁ ତାଙ୍କ ପଟେରୀ ସହିତ ତାଙ୍କୁ କ'ଣ ପୋତା ହେଇଥାଏ। ତ ଏହାର ଏଭିଡେନ୍ସଟା କେଉଁଠି ମିଳିଛି? କେଉଁଠି ମିଳିଛି ଏହାର ମାନେ ଏଭିଡେନ୍ସ ବା ପ୍ରୁଫ୍? ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହରପ୍ପା। ହରପ୍ପା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା ତ? ଇଏ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍, ହେଲା। ଏଇ ସବୁ ଟପିକ୍ରୁ ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସୁଛି ତୁମର ଏକ୍ଜାମ୍ରେ। ତେଣୁ ନିଶ୍ଚିତ ଭାବରେ ଆମେ ରେଗୁଲାର କ୍ଲାସ୍ କରିବା, ଯେଉଁ ଯେଉଁ ଟପିକ୍ ଇମ୍ପୋର୍ଟାଣ୍ଟ ରହିଛି ସବୁଗୁଡ଼ାକୁ କଭର୍ କରିବା ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହିସାବରେ। ତ ରହୁଛି, ପୁଣି ଦେଖାବ ଆଉ ଏକ ସୁନ୍ଦର କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।